ଆଉ ନିଜକୁ ରକ୍ଷା କରିପାରିବେନି ଦୀପାଳି। ଏବେ ସବୁ ସତ ଜଣା ପଡ଼ିଗଲା ଦୀପାଳି ଦାସଙ୍କର। ଯେତେ ଲୁଚାଇଲେ ବି ଆଉ କିଛି ହବନି। ଆଉ କିଛି ଦିନ ଭିତରେ ନବ ଦାସଙ୍କ ହତ୍ୟାକାରୀ କିଏ ପୁରା ଧରା ପଡ଼ିଯିବ। ଯେମିତି ନବ ଦାସଙ୍କ ହତ୍ୟାକାରୀକୁ ଖୋଜୁଛି ଏବେ କ୍ରାଇମବ୍ରାଞ୍ଚ, ସେଥିରୁ ସେ ନିଶ୍ଚୟ ଖୋଜି ବାହାର କରିବ ଯେ ନବ ଦାସଙ୍କର କିଏ ପ୍ରକୃତ ହତ୍ୟାକାରୀ। କାରଣ ଏବେ କ୍ରାଇମବ୍ରାଞ୍ଚ ଏମିତି ଖୋଜୁଛି ହତ୍ୟାକାରୀକୁ, ସେ ଯେତେ ଲୁଚିବାକୁ ଚେଷ୍ଟା କଲେ ବି ଧରା ପଡ଼ିଯିବ, ଏହା ସୁନିଶ୍ଚିତ। ହଁ, ସମସ୍ତଙ୍କର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଯାହାକୁ ସନ୍ଦେହ କରୁଛି ତାକୁ ଆଣି ପ୍ରଶ୍ନ ପଚାରୁଛି, ଘଣ୍ଟା ଘଣ୍ଟା ଧରି ଜେରା କରୁଛି, ସବୁ କଥାର ଖିଅ ବାହାର କରୁଛି। ଯାହାକୁ ଜେରା କରୁଛି ତା ପରିବାର ଲୋକେ, ତା ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କୁ ପଚାରୁଛି ପ୍ରଶ୍ନ, ଗୁଡ଼େଇ ତୁଡ଼େଇ କରୁଛି ଜେରା। ଆଉ ଏହାରି ଭିତରେ ବେଶୀ ଜେରା କରୁଛି କ୍ରାଇମବ୍ରାଞ୍ଚ ଦୀପାଳି ଆଉ ଗୋପାଳଙ୍କର। ଦୀପାଳିଙ୍କର କଲ୍ ରେକର୍ଡ, ଦୀପାଳିଙ୍କ ବ୍ୟାଙ୍କ ଷ୍ଟେଟମେଣ୍ଟ, ଦୀପାଳି କୁଆଡ଼େ ଗଲେ, କୁଆଡ଼େ ଆସିଲେ, କାହା ସହ ମିଶୁଛନ୍ତି, ରାଜନୀତିରେ ସବୁଠୁ ଦୀପାଳିଙ୍କର ପ୍ରିୟ ଲୋକ କିଏ, କିଏ ତାଙ୍କର ଶତ୍ରୁ, ଏଇ ସବୁ କିଛି ଏବେ ଦୀପାଳିଙ୍କ ବିଷୟରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ହଁ, ଖାଲି ସେତିକି ନୁହେଁ, ଆବଶ୍ୟକତା ପଡ଼ିଲେ ଦୀପାଳିଙ୍କୁ ମଧ୍ୟ ଡାକି ଘଣ୍ଟା ଘଣ୍ଟା ରୁଦ୍ଧ କୋଠରୀରେ ଜେରା ବି କରୁଛି। ଆଉ କ୍ରାଇମବ୍ରାଞ୍ଚର ପ୍ରଶ୍ନ ବାଣରେ ଦୀପାଳି ବି ଘାଇଲା ହୋଇଯାଉଛନ୍ତି। ତେବେ ଦୀପାଳିଙ୍କୁ ପ୍ରଶ୍ନ ପଚାରିବା ଭିତରେ କ୍ରାଇମବ୍ରାଞ୍ଚ ସନ୍ଦେହ କରୁଛି ଦୀପାଳି ବି କିଛି ଲୁଚାଉଛି। ହଁ, ଦୀପାଳି ଦାସ ମଧ୍ୟ କିଛି ଏହି ଘଟଣାକୁ ନେଇ ଲୁଚାଉଥିବା ଏବେ ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚ ବୋଲି ଲୋକେ କହୁଛନ୍ତି। ତେବେ ଏହି ଘଟଣା କେତେ ସତ ତାହା ତ ଆମେ ଜାଣିନୁ, କିନ୍ତୁ ଦୀପାଳି ଦାସକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ବୋଲି ଲୋକେ କହୁଛନ୍ତି। ଦର୍ଶକ ବନ୍ଧୁ, ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାର ରହସ୍ୟକୁ ଖୋଲିବ କ୍ରାଇମବ୍ରାଞ୍ଚ। ଧୀରେ ଧୀରେ ସବୁ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ନିତି ଗୋଟିଏ ଗୋଟିଏ ନୂଆ ପେଡ଼ି ଖୋଲୁଛି କ୍ରାଇମବ୍ରାଞ୍ଚ। ଯାହାକୁ ସନ୍ଦେହ କରୁଛି ତାକୁ ଟେକି ଆଣି ପ୍ରଶ୍ନ ପଚାରୁଛି। ଯାହା ଉପରେ ଥରେ ଆଖି ପକାଉଛି ତା ଉପରେ କଡ଼ା ନଜର ରଖୁଛି କ୍ରାଇମବ୍ରାଞ୍ଚ। ଆଉ ବେଶୀ କଡ଼ା ନଜରରେ ଅଛନ୍ତି ଦୀପାଳି ଦାସ, ଗୋପାଳ ଦାସ। ଲୋକେ କହୁଛନ୍ତି କି ଦୀପାଳି ଦାସ କୁଆଡ଼େ ଗୋପାଳ ଦାସକୁ ଲକ୍ଷ ଲକ୍ଷ ଟଙ୍କା ଦେଇଛନ୍ତି। ନବ ଦାସଙ୍କ ହତ୍ୟା ପଛରେ ଦୀପାଳି ଦାସଙ୍କର ହାତ ଅଛି ବୋଲି ଲୋକେ କହୁଛନ୍ତି। ଆଉ ଏଥିପାଇଁ କି ଦୀପାଳି ଦାସ ଚାରି ଜଣ ସୁପାରି କିଲରଙ୍କୁ ବି ଟଙ୍କା ଦେଇଥିବା କୁହାଯାଉଛି। ତେବେ ଦୀପାଳି ଦାସଙ୍କର ଏମାନଙ୍କ ସହିତ କି ସମ୍ପର୍କ ତାହା ତ ଆମେ ଜାଣିନୁ, ହେଲେ କୁହାଯାଉଛି କୁଆଡ଼େ ନବ ଦାସଙ୍କ ହତ୍ୟା ଘଟଣା କାଳେ ଏହି ଚାରି ଜଣ କିଲର କହିଦେବେ କ୍ରାଇମବ୍ରାଞ୍ଚ ପାଖରେ, ସେଥିପାଇଁ ଦୀପାଳି କୁଆଡ଼େ ସେମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେଇ ମୁହଁ ବନ୍ଦ କରି ରଖୁଛି। ଆଉ ଏକଥା ଗୋପାଳ କହିଥିବା କୁହାଯାଉଛି। ଦର୍ଶକ ବନ୍ଧୁ, ଏକଥା ତ ତଦନ୍ତ ପରେ ଜଣାପଡ଼ିବ ଦୀପାଳି ସତରେ ସେମାନଙ୍କୁ ଟଙ୍କା ଦେଉଥିଲେ ନା ନାହିଁ। କିନ୍ତୁ ଏବେ ଦୀପାଳି ଦାସଙ୍କ ଉପରେ କଡ଼ା ନଜର ରଖିଛି କ୍ରାଇମବ୍ରାଞ୍ଚ। ଦୀପାଳି କେତେବେଳେ ଘରୁ ବାହାରୁଛନ୍ତି, କୁଆଡ଼େ ଯାଉଛନ୍ତି, କୁଆଡ଼େ ଆସୁଛନ୍ତି, କାହା ସହ ମିଶୁଛନ୍ତି, ରାଜନୀତିରେ ତାଙ୍କ ସହ ସମ୍ପର୍କ କେମିତି ରହିଛି କର୍ମଚାରୀଙ୍କର, ନେତାଙ୍କର, ବିଧାୟକଙ୍କର, ଘରେ କିପରି ଚଳୁଛନ୍ତି ଦୀପାଳି, ଏସବୁର ଟିକିନିଖି ତଦାରଖ ରଖୁଛି ଏବେ କ୍ରାଇମବ୍ରାଞ୍ଚ। ଜଣାପଡ଼ୁଛି ଯେ କ୍ରାଇମବ୍ରାଞ୍ଚ ଖୁବ୍ ଶୀଘ୍ର ନବ ଦାସଙ୍କ ହତ୍ୟାକାରୀକୁ ଖୋଜି ବାହାର କରିବ। Bureau report, Biraja news.